ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଓଇଟି ଭୁବନେଶ୍ୱର ପକ୍ଷରୁ, ଯାହା ଆପଣଙ୍କର ପଦବୀ ସଂଖ୍ୟା ରହିଛି 18ଟି। ଯଦି ଆପଣ +2 ପାସ୍ କରିଛନ୍ତି ଏବଂ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆପଣ ଆବେଦନ କରିପାରିବେ। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ କେଉଁ କାଟାଗୋରୀରେ ରହିଲା ଏବଂ ଆପଣଙ୍କର ଆପ୍ଲିକେସନ୍ ଫି କେତେ ହେବା ଦରକାର, ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ବାସ୍, ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆପଣମାନେ ବହୁତ ସାରା ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସାଙ୍ଗମାନେ ବି ଅବଗତ ହେବା ନିହାତି ଦରକାର। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଟୋଟାଲି ଉପରେ ପଦବୀ ରହିଛି 18ଟି। ଓକେ, କେଉଁ କାଟାଗୋରୀରେ କେତେ ରହିଛି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଓକେ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ପୋଷ୍ଟ ନାଁ ରହିଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ। ଏଥିପାଇଁ ନଅଟି ପୋଷ୍ଟ ରହିଛି। ଓକେ, ଟୋଟାଲ ଭ୍ୟାକେନ୍ସି ଏବଂ କେଉଁ କାଟାଗୋରୀରେ କେତେ ପଦବୀ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଜେନେରାଲଙ୍କ ପାଇଁ ଅଛି, ଏସ୍ ସି ପାଇଁ, ଏସ୍ ଟି ପାଇଁ ଏବଂ ଏସ୍ ସି ବିସିଙ୍କ ପାଇଁ ମଧ୍ୟ ରହିଛି। ସେମିତି ବିରେ ରହିଛି ଆଗ୍ରୋମେଟ୍ ଅବଜର୍ଭର, ଏଥିପାଇଁ ନଅଟି ପୋଷ୍ଟ ରହିଛି। ଓକେ, କେଉଁ କାଟାଗୋରୀରେ କେତେ ପୋଷ୍ଟ ରହିଛି ଏବଂ ମହିଳାମାନଙ୍କ ପାଇଁ କେତେ ସଂରକ୍ଷିତ ରହିଛି ମଧ୍ୟ ଅଛି। ଦେନ୍ ଆପଣମାନେ ଏହାକୁ କେମିତି ଆବେଦନ କରିବେ ଏବଂ ଆପ୍ଲିକେସନ୍ ଫି କେତେ ହେବା ଦରକାର? ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି ଯଦି ଆପଣ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ 700 ଟଙ୍କା ଦେବାକୁ ପଡ଼ିବ। ଓକେ, ଆପ୍ଲିକେସନ୍ ଫି। ଏବଂ ଯଦି ଆପଣ ଆଗ୍ରୋ ଅବଜର୍ଭର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ମୋଡ଼୍ ଅଫ୍ ପେମେଣ୍ଟ ଆପଣ ଏଇ ସାହାଯ୍ୟରେ, ଆରି ମାଧ୍ୟମରେ ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଓଇଟି ଆକାଉଣ୍ଟକୁ ମଧ୍ୟ ପଠାଇ ପାରିବେ। ଆକାଉଣ୍ଟ ନମ୍ବର ଦେଇଛି। ଓକେ, ଏଇଠିକି ଆପଣଙ୍କର ଆକାଉଣ୍ଟ ନମ୍ବରକୁ ପଠାଇ ପାରିବେ। ଓକେ, ଦେନ୍ ନହେଲେ ଆପଣଙ୍କର ଏଇଥିରେ ଆପଣ କାଟିପାରିବେ। ବ୍ରାଞ୍ଚ କୋଡ଼୍ ଦେଇଛି, ଆପଣ ସେଇଠି IFSC code ମାଧ୍ୟମରେ ମଧ୍ୟ ଟଙ୍କା ଡିପୋଜିଟ୍ କରିପାରିବେ। ଓକେ, ତାର ରିସିପ୍ଟର କପି ମଧ୍ୟ ପାଖରେ ରଖିବେ। ଦେନ୍ କଥା ରହିଲା ଆପଣମାନେ କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆପଣମାନଙ୍କୁ ସିରିଏଲି ଜଣାଇଦେବି। ଆପଣ ଫାର୍ଷ୍ଟ ଆପଣମାନଙ୍କୁ କହି ରଖୁଛି ଯେ ପେ ସ୍କେଲ୍ କେତେ ରହିଛି ନା 15,600ରୁ 39,100 ଟଙ୍କା ପର୍ଯ୍ୟନ୍ତ। ଓକେ, ଗ୍ରେଡ୍ ପେ ମଧ୍ୟ ରହିଛି 5400 ଟଙ୍କା। ଏଜ୍ ଲିମିଟ୍ କେତେ ହେବା ଦରକାର? ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ହେଇଥିବା ଦରକାର। ଓକେ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏସ୍ ସି, ଏସ୍ ଟିଙ୍କ ପାଇଁ, ଏସ୍ ସି ବିସିଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ। ଓକେ, ଦେନ୍ କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ ଯଦି ଆପ୍ଲାଏ କରୁଛନ୍ତି କେଉଁ ପୋଷ୍ଟ ପାଇଁ, ଯଦି ଆପଣ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ second class bachelor degree pass କରିଥିବା ଦରକାର। କେଉଁଥିରେ ନା ଏଗ୍ରିକଲଚରରେ। ଓକେ, ତା ସହିତ 55% ମାର୍କ ରଖିଥିବେ। ଦେନ୍ ମାଷ୍ଟର ଡିଗ୍ରୀ କେଉଁଥିରେ କରିଥିବେ ନା ମେଟ୍ରୋଲୋଜି ନହେଲେ ଏଗ୍ରିକଲଚରାଲ ଫିଜିକ୍ସ, ତା ସହିତ ସ୍ପେଶାଲାଇଜେସନ୍ ଯଦି ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆଉ ଗୋଟେ କଥା କୁହାଯାଇଛି ଯେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା ଦରକାର। ବାସ୍, ହେଇଥିଲେ ଆପଣ ଆବେଦନ କରିପାରିବେ। ଗୋଟେ ସେମାନେ ଡିଜାରେବୁଲ୍ ରଖିଛନ୍ତି ଯେ ଡିଜାୟାର କ'ଣ ରହିଛି ନା 2 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଭଲ କଥା ଆପଣମାନଙ୍କ ପାଇଁ। ଓକେ, ନେକ୍ସଟ ରହିଲା ଆପଣଙ୍କର କ'ଣ ଏବଂ ଏଜ୍ ଲିମିଟ୍ କଥା ଆପଣମାନଙ୍କୁ କହିଲି। ଓକେ, ଦେନ୍ ନେକ୍ସଟ କଥା ରହିଲା ଯେ ଏଜିଓମେଟ୍ ଅବଜର୍ଭର। ଓକେ, ଏଥିପାଇଁ ଆପଣଙ୍କର ନଅଟି ପୋଷ୍ଟ କହିଲି। ସାଲାରୀ ସ୍କେଲ୍ କେତେ ରହିଛି ନା 5200ରୁ 20,200 ଟଙ୍କା, ଗ୍ରେଡ଼୍ ପେ ରହିଛି 200 ଟଙ୍କା। ଓକେ, ଏଜ୍ ଲିମିଟ୍ କେତେ ମ୍ୟାକ୍ସିମମ୍ ନା 32 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏସ୍ ସି, ଏସ୍ ଟି, ମହିଳାମାନଙ୍କ ପାଇଁ ଏବଂ ଏସ୍ ଇ ବି ସିଙ୍କ ପାଇଁ। କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ଦରକାର। କେଉଁଥିରେ ନା ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର। ଗୋଟେ ବେସିକ୍ ନଲେଜ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହିଥିବା ଦରକାର ଏବଂ ଏଥିସହିତ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ପଢ଼ିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ଆଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଆପ୍ଲିକେସନ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ 175 ମାର୍କର, 2 ଘଣ୍ଟା। ଓକେ, ତାପରେ ଏଥିରେ କ୍ୱାଲିଫାଏ କଲା ପରେ ଏବଂ ହଁ, ଏଥିରେ ଆପଣଙ୍କର କୋଶ୍ଚିନ୍ କ'ଣ ଆସିବ ନା ଜେନେରାଲ ନଲେଜ, ଜେନେରାଲ ଇଂଲିଶ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ 25 ମାର୍କ। ସେଇଭଳି ପୂର୍ବ ପୋଷ୍ଟରେ ମଧ୍ୟ ସେୟା ସମାନ କଥା ଯେମିତି ରହିଛି। ଆପଣଙ୍କର କ'ଣ ରହିବ ଯେମିତି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟଙ୍କ ପାଇଁ, ଓକେ, ରହିଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ବାସ୍ ଏତିକି ଆପଣମାନଙ୍କର। ଏବଂ ଗୋଟେ କଥା ଏଠି କୁହାଯାଇଛି ଯେ ଆପଣ କୃଷି ବିଜ୍ଞାନ କେନ୍ଦ୍ରରେ ଯେକୌଣସି ଆପଣଙ୍କର ଡିଫରେଣ୍ଟ ପ୍ଲେସ୍ରେ ରହିଥିବ, ସେଇଠି ଆପଣଙ୍କୁ ନିଯୁକ୍ତି ଦିଆଯିବ। ଓକେ, ଆପ୍ଲାଏ କରିବେ କେମିତି? ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ସହିତ। ଓକେ, ସପୋର୍ଟେଡ଼ ଡକୁମେଣ୍ଟ ସହିତ ଆପଣ ପଠାଇବେ। କେଉଁଠିକି ପଠାଇବେ? ଏବଂ ହଁ, ଏନଭଲପ୍ ମାଧ୍ୟମରେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଉପରେ ଲେଖିବେ ଏବଂ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ। ଏବଂ ଯାହା ରହିଛି ଆପଣଙ୍କର ଆଡ୍ରେସ୍, OUAT Bhubaneswar 751003, Odisha, ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଯାହା ଶେଷ ତାରିଖ ରହିଛି 31/10/2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆଉ ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ରହିଲା ଏବଂ ଆଉ ଗୋଟେ ରହିଲା ଯେ ଆପଣଙ୍କର ଆପ୍ଲିକେସନ୍ର ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ତା'ର PDF ଫାଇଲ୍ର ଲାଷ୍ଟରେ ଅଛି କିଛି ଆପଣଙ୍କର ଆପ୍ଲିକେସନ୍, ତାକୁ ଭରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇସବୁକୁ ଆପଣ ଭରିବେ ଏବଂ ସଂଲଗ୍ନ କରିକି ପଠାଇଦେବେ। ଓକେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।